ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ପରସେଣ୍ଟେଜ୍। ତ ଯେକୌଣସି ନମ୍ବର ହେଉ କି ଫ୍ରାକ୍ସନ୍ ହେଉ, ତାକୁ ଆମେ ପରସେଣ୍ଟେଜ୍ରେ କନଭର୍ଟ କରିବାକୁ ହେଲେ ଆମକୁ ସେଥିରେ 100% ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯେମିତି 1/2 ଅଛି, ତାକୁ ପରସେଣ୍ଟେଜ୍ରେ କନଭର୍ଟ କରିବା ଆମେ। ତ କରିବାକୁ ହେଲେ ଆମେ କ'ଣ କରିବା? 100% ସେଥିରେ ମଲ୍ଟିପ୍ଲାଏ କରିବା। ତ 100% ମଲ୍ଟିପ୍ଲାଏ କଲେ 100କୁ 2ରେ କାଟିଲେ କେତେ ଆନ୍ସର୍ ହେବ? 50। ତ 1/2କୁ ଆମେ ପରସେଣ୍ଟେଜ୍ରେ କନଭର୍ଟ କଲେ ଆନ୍ସର୍ କେତେ ହେବ? 50 ପରସେଣ୍ଟେଜ୍। ସପୋଜ୍ 1/4କୁ ଆମେ ପରସେଣ୍ଟେଜ୍ରେ କନଭର୍ଟ କରୁଛେ, ତ 1/4କୁ ମଲ୍ଟିପ୍ଲାଏ କରିବା କେଉଁଥିରେ? 100 ପରସେଣ୍ଟେଜ୍ରେ। ତ ମଲ୍ଟିପ୍ଲାଏ କଲେ 100କୁ 4ରେ କାଟିଲେ କେତେ? 25। ତ 1/4କୁ ପରସେଣ୍ଟେଜ୍ରେ କନଭର୍ଟ କଲେ କେତେ ହେବ? 25 ପରସେଣ୍ଟେଜ୍ ହେବ। ତ ସେମିତି ଆମେ ଯେତେବେଳେ ଗୋଟେ ପରସେଣ୍ଟେଜ୍ ଅଛି, ତାକୁ ନମ୍ବରରେ କିମ୍ବା ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବା ନା 100 ସେଥିରେ ଡିଭାଇଡ଼ କରିବା ବା ହରିବା। ଫର୍ ଏକ୍ଜାମ୍ପଲ୍, ଆମକୁ 50 ପରସେଣ୍ଟେଜ୍ ଦେଇଦେଇଛି। ତ 50%କୁ ଆମେ ଗୋଟେ ଫ୍ରାକ୍ସନ୍ କି ନମ୍ବରରେ କନଭର୍ଟ କରିବା। ତ କ'ଣ କରିବା? 50%କୁ ପରସେଣ୍ଟେଜ୍ ଅଛି ମାନେ ଆମେ 100ରେ ଡିଭାଇଡ଼ କରିବା। ଡିଭାଇଡ଼ କଲେ 50କୁ 100 କାଟିଲେ କେତେ? 1/2। ତ 50 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/2। ତ ଏଇଠି ମୁଁ ଏଟାକୁ ଲେଖିକି ରଖିଛି। 1/2ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 50 ପରସେଣ୍ଟେଜ୍। 1/3ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 33.33 ପରସେଣ୍ଟେଜ୍। 1/4ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/4ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 25 ପରସେଣ୍ଟେଜ୍। 1/5ର କେତେ ନା 20 ପରସେଣ୍ଟେଜ୍। ଆମେ ଏଠି 1/5 କେମିତି ଲେଖିବା ନା 1/5 ମନେକର 100% ମଲ୍ଟିପ୍ଲାଏ କରୁଛି, ତ କଲେ କେତେ ହେଇଯାଉଛି? ତ 20 ପରସେଣ୍ଟେଜ୍ ହେଇଯାଉଛି ନା। ତ ସେମିତି 1/6ର କେତେ ନା 16.66 ପରସେଣ୍ଟେଜ୍। ତ ମୁଁ ଏମିତି ଟୋଟାଲଟା ଲେଖିଦେଇଛି। 1/20ର କେତେ? 5 ପରସେଣ୍ଟେଜ୍। ତ ଏଇଟା ମନେ ରଖିବାର ଅଛି, କାରଣ ଆମେ ଯେତେବେଳେ କୋଶ୍ଚିନ୍ଟା କରିବା ତ ସେଠି ଆମକୁ ମାନେ କମ୍ ଟାଇମ୍ରେ କରିବାର ଅଛି। ତ ସେଥିପାଇଁ ମୁଁ ଏଟାକୁ ଲେଖିଦେଇଛି, ମନେ ରଖିବାକୁ ପଡ଼ିବ। ଏଠି ଯେମିତି ଦେଇଛି, 1/25ର ଭ୍ୟାଲୁ କେତେ? 4 ପରସେଣ୍ଟେଜ୍। କାରଣ 1/25କୁ ଆମେ ପରସେଣ୍ଟେଜ୍ରେ କନଭର୍ଟ କଲେ 100% ମଲ୍ଟିପ୍ଲାଏ କରିବା, ତ ଆନ୍ସର୍ କେତେ ହେବ? 4 ପରସେଣ୍ଟେଜ୍। ତ ଏଠି ଯେମିତି ଦେଇଛି, 1/30ର ଭ୍ୟାଲୁ କେତେ? 3.33 ପରସେଣ୍ଟେଜ୍। ତ ଏଟାକୁ ମୁଁ କରିକି ଦେଖାଉଛି। ତ କେମିତି ହେବ ନା 1/30, ତ ମଲ୍ଟିପ୍ଲାଏ କରିଦେବା କେତେ? 100 ପରସେଣ୍ଟେଜ୍ କଲେ ଏଇଟା କେତେ? ଆପ୍ରୋକ୍ସିମେଟଲି 33 1/3 ପରସେଣ୍ଟେଜ୍ ବା 33 ପଏଣ୍ଟ, ସରି, ଏଇଟା ଆପ୍ରୋକ୍ସିମେଟଲି କେତେ ହେଇଯିବ? 3.33 ପରସେଣ୍ଟେଜ୍ ହେଇଯିବ। ତ 1/40ର ଭ୍ୟାଲୁ ସେମିତି କେମିତି? 2.5 ପରସେଣ୍ଟେଜ୍। 1/50ର ଭ୍ୟାଲୁ 2 ପରସେଣ୍ଟେଜ୍ ହେଇଯିବ। ତ ସେମିତି ଆମକୁ ମନେକର ଏକ୍ଜାମ୍ ମନେକର କେଉଁଠି ଗୋଟେ ଦେଇଥିବ, 3/5କୁ ପରସେଣ୍ଟେଜ୍ରେ କନଭର୍ଟ କର। ତ ଆମେ ଜାଣିଥିଲେ କେତେ? 1/5ର ଭ୍ୟାଲୁ କେତେ? 20 ପରସେଣ୍ଟେଜ୍ ଥିଲା। ତ ସେମିତି 3/5ର ଭ୍ୟାଲୁ କେତେ ହେବ? 3 ଇଣ୍ଟୁ 20 ପରସେଣ୍ଟେଜ୍ ମାନେ କେତେ ନା 60 ପରସେଣ୍ଟେଜ୍। ତ ଏଇଟା ଆମକୁ କୋଶ୍ଚିନ୍ ସଲ୍ଭ କଲାବେଳେ ଏସବୁ ଆମକୁ ଦରକାର, ଏସବୁର ଆବଶ୍ୟକତା ଅଛି। ତ ଚାଲ ଗୋଟେ କୋଶ୍ଚିନ୍ ସଲ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା Ram earns 500 per day. After some weeks, he earns 650 per day. What is the percentage increase in his daily earnings? ତ ଦେଲା କ'ଣ ନା ରାମ ଦିନକୁ କେତେ? 500 ଟଙ୍କା ଇନକମ୍ କରୁଛି। ତ ତାର ଇନକମ୍ କେତେ ରାମର? ଦିନକୁ 500 ଟଙ୍କା ସେ ଇନକମ୍ କରୁଛି। କେତେ ଟଙ୍କା ଇନକମ୍ କରୁଛି ନା ଦିନକୁ 500 ଟଙ୍କା ଇନକମ୍ କରୁଛି। କିନ୍ତୁ କିଛି ସପ୍ତାହ ପରେ ସେ ଦିନକୁ କେତେ ଟଙ୍କା ଲେଖାଏଁ ଇନକମ୍ କରୁଛି ନା 650 ଟଙ୍କା ଲେଖାଏଁ ଇନକମ୍ କରୁଛି। ତାହେଲେ କେତେ ପରସେଣ୍ଟେଜ୍ ତା'ର ଡେଲି ଅର୍ଣ୍ଣିଂସରେ ଇନକ୍ରିଜ୍ ହେଇଛି? କେତେ ଇନକ୍ରିଜ୍ ହେଇଛି ଏଇଟା? ତ 650ରୁ 500 କେତେ ବଢ଼ିଛି? 500 ଥିଲା, 650, ତ 150 ବଢ଼ିଛି, ଇନକ୍ରିଜ୍ ହେଇଛି 150 ନା। ତ କେତେ ଥିଲା ଆମର ଫାର୍ଷ୍ଟ? 500।
ତ ପରସେଣ୍ଟେଜରେ କନଭର୍ଟ କଲେ କ'ଣ କରିବାକୁ ପଡ଼ିବ? 100% ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ 100କୁ 500 କଲେ ଏଠି 5, 150କୁ 5ରେ କାଟିଲେ କେତେ ହେବ ଆନ୍ସର୍? 30 ପରସେଣ୍ଟେଜ୍। ତାହେଲେ ତା'ର କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି ନା 30 ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି। Second question, the population of a town increased from 2,68,000 in 2002ରେ and 3,75,200 in 2005. What is the percentage increase in the population of the town in 3 years? ମାନେ 2002ରେ ଗୋଟେ ଟାଉନ୍ର ପପୁଲେସନ୍ କେତେ ଥିଲା ବଢ଼ିକି? 2,68,000। କିନ୍ତୁ ସେଇଟା 2005ରେ ସେଇଟା କେତେ ହେଇଯାଇଛି ନା 3,75,200 ହେଇଯାଇଛି। ତାହେଲେ କେତେ ପରସେଣ୍ଟେଜ୍ ମାନେ ପପୁଲେସନ୍ ଇନକ୍ରିଜ୍ ହେଇଛି? ତ ଆମେ ଏଠି କ'ଣ କରିବା? ରେସିଓ ନେଇଗଲେ ବି ଆମକୁ ଏଇଟା କ'ଣ ହେବ? ଇଜି ହେବ କରିବାକୁ। ତ ଆମକୁ ଦେଇଛି କେତେ? ଏତିକି। ରେସିଓ ମୁଁ ନେଇଯାଉଛି କାହାର କେତେ ନା ଏତିକି ଦେଇଦେଇଛି। ତ ଦୁଇଟା ଜିରୋ, ଦୁଇଟା ଜିରୋ କ୍ୟାନସଲ୍ ହେଲା। ତ ଏଇଟା ମନେକର କେଉଁଥିରେ କଟିବ? 8ରେ କଟିବ। 8ରେ କଟିଲେ 8 ତିରିକି 24, ତିରିକି 24, 8 ପଞ୍ଚା 40। ଏଟାକୁ 8ରେ କାଟିଲେ କେତେ ହେବ? 32, 8 9 72। ଦେନ୍ ଏଟାକୁ କାଟିଦେବା ଆମେ କେଉଁଥିରେ? 67ରେ କାଟିଲେ ଏଇଟା ହେଇଯିବ 5। ଏଟାକୁ 67ରେ କାଟିଲେ କେତେ ହେଇଯିବ? 7। ତ 5 ରେସିଓ 7 ହେଇଗଲା। ମାନେ 2002ରେ ମନେକର 2002 ଆଉ 2005ରେ ତାହେଲେ ତାର ରେସିଓଟା ବା ଅନୁପାତ ହେଲା କେତେ? 5 ଅନୁପାତ 7। ତ ଇନକ୍ରିଜ୍ ହେଇଛି କେତେ? 2 ବଢ଼ିଛି। ଡିଭାଇଡ଼େଡ଼ ବାଇ କେତେ ଥିଲା? 5 ଥିଲା। ତ 2/5। ତ 2/5କୁ ପରସେଣ୍ଟେଜରେ କଲେ କେତେ ହେବ ନା 2/5 ଇଣ୍ଟୁ 100 ପରସେଣ୍ଟେଜ୍। ତ କେତେ ହେବ? 5କୁ 100 କାଟିଲେ 20। ତ 20 ଇଣ୍ଟୁ 2 କେତେ? 40 ପରସେଣ୍ଟେଜ୍। ତ ନେକ୍ସଟ କ୍ୱେଶ୍ଚିନ୍। ତ what is to be added to 15 percentage of 180 so that the sum is equal to 20 percentage of 360? ତ ଏଠି ଅଫ୍ ମାନେ କ'ଣ ନା ଇଣ୍ଟୁ। ତ କ୍ୱେଶ୍ଚିନ୍ଟା କ'ଣ ଦେଇଛି? What is to be added to 15 percentage of 180, ମାନେ 15 ପରସେଣ୍ଟେଜ୍। ତ 15 ପରସେଣ୍ଟେଜ୍କୁ ଆମେ ଲେଖିପାରିବା 15 ବାଇ 100। ଅଫ୍ ମାନେ ଇଣ୍ଟୁ। କେତେ ଅଛି? 180 ଅଛି। ଏତିକିରେ କେତେ ଆଡ଼୍ କରିବା ଯାହାଦ୍ୱାରା କି ମନେକର ଆମେ ଏଥିରେ ଏକ୍ସ ଆଡ଼୍ କରୁଛେ, ଯାହାଦ୍ୱାରା କି ସମଟା କେତେ ହେବ? 20 percentage of 360। ତ 20 ପରସେଣ୍ଟେଜ୍ କହିଲେ କେତେ ଲେଖିପାରିବା? 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭାଲୁ କହିଥିଲି କେତେ? 1/5। କିମ୍ବା ଏମିତି ବି ଲେଖିପାରିବା, 20 ପରସେଣ୍ଟେଜ୍କୁ ଆମେ 20 ବାଇ 100, ଅଫ୍ ମାନେ କ'ଣ? ଇଣ୍ଟୁ 360। ତ ଏଠି ଆମେ କରିପାରିବା, 0 0 କଟିଲା, 5ରେ କାଟିଲେ 3, 5ରେ କାଟିଲେ 2, 2 କାଟିଲେ 9। ତ ଏଇଟା ହେଇଗଲା କେତେ? 9 ତିରିକି 27, 27 plus x is equal to 20କି 100ରେ କାଟିଲେ କେତେ? 5। 5କୁ ଏଥିରେ କାଟିଲେ କେତେ? 72। ତ ଏଠି ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 72 ମାଇନସ୍ 27। ତ କେତେ ହେବ? 45। ତ ଆନ୍ସର୍ କେତେ ହେବ? 45। Then next question. Next question କ'ଣ ଦେଇଛି ନା 0.06 percentage of 130 percentage of 40,000। ତ 0.06 percentage, 0.06 percentage, percentage ମାନେ କେତେ? By 100 into 130 percentage ମାନେ କେତେ? 130 ବାଇ ପରସେଣ୍ଟେଜକୁ ଆମେ ଯେତେବେଳେ ଫ୍ରାକ୍ସନ୍ରେ କନଭର୍ଟ କରୁଛେ, ତ ସେଠି 100ଟା ଆମେ ଡିଭାଇଡ଼ କରୁଛେ ବା ହରୁଛେ, ଇଣ୍ଟୁ କେତେ? 40,000। ତ ଏଠି କ'ଣ ହେବ ନା ଏଠି ଦୁଇଟା ଶୂନ, ଦୁଇଟା ଶୂନ, ଏଇଟା କଟିଲା। ଦେନ୍ ଏବେ କ'ଣ ହେବ ନା ଆମେ ୟୁନିଟ୍ ଡିଜିଟ୍ ବି ଦେଖିକି କରିପାରିବା। ତ ୟୁନିଟ୍ ଡିଜିଟ୍ ଦେଖିକି ବି ଆମେ କାଲକୁଲେସନ୍ କରିପାରିବା, ମଲ୍ଟିପ୍ଲାଏ କରିପାରିବାନି। ତ ଏଠି ୟୁନିଟ୍ ଡିଜିଟ୍ କେତେ? 6। ଏଠି କେତେ? 3। ତ 6 ତିରିକି 18, ଯାହା ବି ଆସିବ ୟୁନିଟ୍ ଡିଜିଟ୍ 8। ପୁଣି 8 ଚଉ 32, ତ ୟୁନିଟ୍ ଡିଜିଟ୍ 2 ଆସିବ। ଏଠି 0 ଅଛି, ଏଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ତ ପଏଣ୍ଟ ପରେ ଗୋଟେ ସଂଖ୍ୟା ହିଁ ରହିବ। ତ ଏଇଟିକୁ ହିଁ ଆନ୍ସର୍ ହେବ 31.2। ମଲ୍ଟିପ୍ଲାଏ ବି କରିବାକୁ ପଡ଼ିବନି। ଯଦି କରିବାକୁ ଚାହୁଁଛେ, ତାହେଲେ ବି କରିପାରିବା। ତ ଏଠି ହେଇଯିବ କେତେ? 130 ଚଉ କେତେ ହେବ? 520 ମଲ୍ଟିପ୍ଲାଏ କରାହେବ 0.06। 0.06କୁ ଆମେ ଲେଖିପାରିବା 6 ବାଇ 100, କାରଣ ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି। ତ ୱାନ୍ ମୁଁ ସେଥିପାଇଁ ଦୁଇଟା ଜିରୋ ଦେଲି। ସେଟା ମଲ୍ଟିପ୍ଲାଏ କରିଦେଲେ 31.2 ଆନ୍ସର୍ ବାହାରିବ। Next question. The value of 18 percentage of 15 percentage of 25 by 9 of 300 3500. ତ ଅଫ୍ ମାନେ ଇଣ୍ଟୁ। ତ 18 ପରସେଣ୍ଟେଜ୍ ମାନେ କେତେ? 18 ବାଇ 100। ଅଫ୍ ମାନେ ଇଣ୍ଟୁ। 15 ପରସେଣ୍ଟେଜ୍ ମାନେ 15 ବାଇ 100। ଅଫ୍ ମାନେ ଇଣ୍ଟୁ 25 by 9 into 3500। ତ ଏଠି ଦେଖିବାକୁ ପଡ଼ିବ। ତ କଟାକଟି କଲେ 9 ଦୁଗୁଣେ 18। ତ ଏଇଟା ସେମିତି 25 ଚଉ 100। ଏଇଟା କାଟିଲେ କେତେ ହେବ? 2। ଏତେ ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କ୍ୟାନସଲ୍ ଆଉଟ୍ ହେଲା। ତ ରହିଲା କେତେ? 15 into 35 divided by 2। ତ 15କୁ 35ରେ ମଲ୍ଟିପ୍ଲାଏ କଲେ କେତେ ହେବ? ତ 15କୁ 35ରେ ମଲ୍ଟିପ୍ଲାଏ ହେବ, ଡିଭାଇଡେଡ଼ ବାଇ 2 କଲେ ଆନ୍ସର୍ ହେବ କେତେ? 15କୁ 35ରେ ମଲ୍ଟିପ୍ଲାଏ କଲେ କେତେ ହେବ? 350। 525। 525କୁ 2ରେ ହରିଲେ କେତେ ହେବ? 262.5। Then next question. 6 number question. 6 number question କ'ଣ ଦେଇଛି? What is 42 percentage of 18 kilometre? ତ ଏଠି କିଲୋମିଟର, ଏଠି ସେଣ୍ଟିମିଟର ଦେଇଛି। ତ ଗୋଟେ କିଲୋମିଟର କେତେ? 1000 ମିଟର। ପୁଣି ମିଟରକୁ ଆମେ ସେଣ୍ଟିମିଟରରେ କନଭର୍ଟ କରିବା। ଗୋଟେ ମିଟର 100 ସେଣ୍ଟିମିଟର। ତ 42 ପରସେଣ୍ଟେଜ୍, ପରସେଣ୍ଟେଜ୍ ଅଛି, ତ 42 ବାଇ 100 ହେଇଯିବ। ପରସେଣ୍ଟେଜ୍ ଉଠେଇଲେ 100 ହରା ହେବ, ଅଫ୍ ମାନେ ଇଣ୍ଟୁ। ତ 18 କିଲୋମିଟର, 18 କିଲୋମିଟର କହିଲେ କିଲୋମିଟରକୁ ମିଟରରେ କନଭର୍ଟ କଲେ କେତେଟା ଶୂନ ହେବ? ତିନିଟା ଶୂନ ବସିବ, କାରଣ ଗୋଟେ କିଲୋମିଟର 1000 ମିଟର। ତ ମିଟରକୁ ଆମେ ସେଣ୍ଟିମିଟରରେ କନଭର୍ଟ କରିବା। ଗୋଟେ ମିଟର 2ଟା ସେଣ୍ଟିମିଟର, ତ ଆଉ ଦୁଇଟା ଶୂନ ବସିବ। ତ ଏଇଟା ସେଣ୍ଟିମିଟରରେ ହେଇଗଲା। ତ ଆନ୍ସର୍ କଟିଗଲା। ତ ୟୁନିଟ୍ ଡିଜିଟ୍ରେ ତିନିଟା ଶୂନ ରହିବ, ତା ସହିତ ୟୁନିଟ୍ ଡିଜିଟ୍ କେତେ ରହିବ? ଏଠି 2 ଅଛି, ଏଠି ୟୁନିଟ୍ ଡିଜିଟ୍ କେତେ ଅଛି? 8। 8 ଦୁଗୁଣେ 16, ମାନେ ୟୁନିଟ୍ ଡିଜିଟ୍ 6 ରହିବ, ତାପରେ ତିନିଟା ଶୂନ ରହିବ। ଅପସନ୍ ଅନୁସାରେ କରିପାରିବା। ତ ଏଇଟା ବି ଅପସନ୍ ଅଛି, ଆଉ ମଲ୍ଟିପ୍ଲାଏ କରିବାକୁ ବି ପଡ଼ିବନି। ଏମିତି ବି ଦେଖିକି ଆମେ କରିପାରିବା, କାରଣ କାଲକୁଲେସନ୍ ଯେଉଁଠି ଅପସନ୍ ଅନୁସାରେ ହେଇଯାଉଛି, ତ ଆମକୁ ସେଠି କରିବାକୁ ପଡ଼ିବ ନାହିଁ ମଲ୍ଟିପ୍ଲାଏ। ତ the time duration of 1 hour 45 minutes is what percentage of a day? ଆମେ ଜାଣିଛେ ଗୋଟେ ଦିନ କେତେ? 24 ଘଣ୍ଟା। ତ ଏଇ ଯେଉଁ ଦେଇଛି 1 ଆୱାର 45 ମିନିଟ୍, ତ 1 ଆୱାର 45 ମିନିଟ୍କୁ ଆମେ ଲେଖିପାରିବା 45 ବାଇ 60 ଆୱାରରେ କନଭର୍ଟ କଲେ। ତ ୱାନ୍ 15 କାଟିଲେ କେତେ? 15 ତିରିଶ 45 ବାଇ 15 ଚଉ 4 କେ 4 3, 7 ବାଇ 4। ଏଟାକୁ ଆମେ କନଭର୍ଟ କରିଦେଲେ। ତ ଏଇଟା ଗୋଟେ କେତେ ପରସେଣ୍ଟେଜ୍ ହେବ ଗୋଟେ ଡେର? ତ 7 by 4 into divided by day କହିଲେ କେତେ? 24 ଘଣ୍ଟା ନା ଗୋଟେ ଦିନ। ତ 7 ବାଇ 24 ଚଉ କେତେ? 96। ତ 7 ବାଇ 96କୁ ଆମକୁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି। ତ କେମିତି କରିବା ନା, ଆମେ ଏଠି କରିପାରିବା, ତଳେ ଅଛି 96। ତ ଏଇଟା 100 ପରସେଣ୍ଟେଜର ଭ୍ୟାଲୁ କେତେ? 96 ନା? ତାହେଲେ 10 ପରସେଣ୍ଟେଜର ଭ୍ୟାଲୁ କେତେ ହେବ? 10 ପରସେଣ୍ଟେଜର ଭ୍ୟାଲୁ କେତେ? 9.6। 1 ପରସେଣ୍ଟେଜର ଭ୍ୟାଲୁ କେତେ ହେବ? 0.96। ତାହେଲେ ଆମେ ଆକୁ ଲେଖିପାରିବା 1 ପରସେଣ୍ଟେଜର ଭ୍ୟାଲୁ କେତେ? 0.96। 0.96 ଲେଖିପାରିବା 1 ପରସେଣ୍ଟେଜର ଭ୍ୟାଲୁ। ତାହେଲେ ଏଠି ସବୁଠି 7 ପଏଣ୍ଟର ଅଛି, ତାହେଲେ ତ 7 ପରସେଣ୍ଟେଜ ହେବ ହିଁ ହେବ। ତାହେଲେ 7 ପରସେଣ୍ଟେଜର ଭ୍ୟାଲୁ କେତେ?
7 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେବ? ମଲ୍ଟିପ୍ଲାଏ କରାହେବ 7କୁ 42 4 6.672, 6.72 ହେଇଗଲା କେତେ? 7 ପରସେଣ୍ଟେଜ୍ର ଭ୍ୟାଲୁ। ତ ତଥାପି ବି ହେଉନି। ତ ଆମକୁ ଆଉ ଦରକାର 7 ହେବାକୁ ହେଲେ 6.72, ଆମକୁ ଦରକାର ଆଉ କେତେ? 0.28 ଦରକାର। ତ 0.28, 0.28 ହେଲେ କେତେ ପାଖାପାଖି ଭ୍ୟାଲୁ ଆସୁଛି? ତ ଏଠି ଆମେ 0.1 ପରସେଣ୍ଟେଜ୍ର ଭ୍ୟାଲୁ କେତେ ନେଇପାରିବା? 0.096 ନେଇପାରିବା ନା? ତାହେଲେ ଆପ୍ରୋକ୍ସିମେଟଲି ମନେକର ଆମେ 0.3 ପରସେଣ୍ଟେଜ୍ ନେଉଛେ, ତ 0.3 ପରସେଣ୍ଟେଜ୍ ନେଲେ କେତେ ହେବ? 0.288, ଯେଉଁଟାକି 3 ପରସେଣ୍ଟେଜ୍ରୁ ଆମକୁ ସାମାନ୍ୟ କମ୍। ତ 3 ପରସେଣ୍ଟେଜ୍ରୁ କମ୍ କେଉଁଟା ଅଛି? ଏ ସି ଡି ତ ହେବନି, ଏ ଦୁଇଟା ତ ହେବନି, ତ ଏ ଦୁଇଟା। ତ 7.3ରୁ ମାନେ ଅଳ୍ପ କମ୍ କେଉଁଟା? ବି ଅପସନ୍ଟା, 7.292 percentage. Then next question, question number 8 କ'ଣ ଦେଇଛି? If 40 percentage of a number, ମାନେ ଯଦି 40 ପରସେଣ୍ଟେଜ୍ ଅଫ୍ ଏ ନମ୍ବର, ମାନେ ଗୋଟେ ନମ୍ବରର, is equal to ସମାନ ହୁଏ two third of another number, ଆଉ ଗୋଟେ ନମ୍ବରର ଟୁ ଥାର୍ଡ଼, ତାହେଲେ what is the ratio of the first number to the second number? ତାହେଲେ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବରର ରେସିଓ କେତେ ହେବ? ତ ମନେକର ଫାର୍ଷ୍ଟ ନମ୍ବରଟା ଏ ନେଇଯିବା, ସେକେଣ୍ଡ ନମ୍ବରଟାକୁ ବି ନେଇଯିବା। ତ ଅଫ୍ ମାନେ କ'ଣ? ଇଣ୍ଟୁ। ତ 40 percentage of a number, ତ 40 ପରସେଣ୍ଟେଜ୍ ମାନେ କେତେ? ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କଲେ ଡିଭାଇଡେଡ଼ ବାଇ 100 ହେବ। ତ 40 by 100 of a number ମାନେ A is equal to two third. Two third ମାନେ କେତେ? 2 by 3, 2 by 3 of a number of another number. ମନେକର ଆନାଦର ନମ୍ବର ହେଇଗଲା ବି, ତାହେଲେ ରେସିଓ କେତେ? ତ ଏଠି ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଲା। ଟୁରେ କାଟିଲେ ଏଇଟା ଟୁ, ଏଇଟାକୁ ଟୁରେ କାଟିଲେ କେତେ? ଫାଇଭ୍। ଏଠି ଟୁ, ଏଠି ଟୁ କ୍ୟାନସଲ୍ ଆଉଟ୍ ହେଲା। ତାହେଲେ ଏ ବାଇ ବି କେତେ ହେବ? 5 ବାଇ 3। ତାହେଲେ ଏ ଆଉ ବିର ରେସିଓ, ଦୁଇଟା ନମ୍ବରର ରେସିଓ କେତେ ହେବ? 5 ରେସିଓ 3। ତ ଏଠି 3 ରେସିଓ 5 ଅଛି, ତ କଲାବେଳେ ବାଗେଇକି ଦେଖିକି କରିବେ, କାରଣ 5 ରେସିଓ 3 ହେବ ଏ ଆଉ ବି, କାରଣ ଫାର୍ଷ୍ଟ ଆଉ ସେକେଣ୍ଡର ରେସିଓ ପଚାରିଛି, ତ ସେଥିପାଇଁ। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି ନା, if m percentage of m plus n percentage of n is equal to 2 percentage of m into n, then what percentage of m is n? ତ m percentage of m, m percentage ମାନେ divided by 100 of m, of ମାନେ multiply ହେବ, m multi ତ into m plus n percentage of n, n percentage କହିଲେ କେତେ? Divided by 100, of ମାନେ into n। ତ is equal to କେତେ ଦେଇଦେଇଛି? 2 ପରସେଣ୍ଟେଜ୍। 2 ପରସେଣ୍ଟେଜ୍ ମାନେ କେତେ? 2 by 100। M of ମାନେ ଇଣ୍ଟୁ ଏମ୍ ଇଣ୍ଟୁ ଏନ୍ ମାନେ ଏମ୍ ଏନ୍। ତ ଏଇଟା ଦେଇଦେଇଛି। ହଁ, ଦେଖ, ଏମ୍କୁ ଏମ୍ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? M square by 100 plus ଏନ୍କୁ ଏନ୍ରେ multiply କଲେ କେତେ? N square by 100 is equal to କେତେ? 2 m n by 100। ତ ସବୁଠି 100 ଅଛି, ଆମେ କ୍ୟାନସଲ୍ ଆଉଟ୍ କରିପାରିବା ନା? ତ ଏଇଟା କେତେ ହେଇଯିବ? M square plus n square is equal to କେତେ? 2 m n। ତ ଏଇଟା ଆମକୁ ପାଖାପାଖି ଲେଖିପାରିବା m square minus n, sorry, plus n square minus 2 m n, କାରଣ ଏପଟେ ପ୍ଲସ୍ରେ ଅଛି, is equal to 0 ହେଇଯିବ। ତ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଆସିଗଲା। ତ ଏଇଟା ଏମ୍ ମାଇନସ୍ ଏନ୍ର ହୋଲ୍ ସ୍କୋୟାର ହେଇଯିବ। ତ ଏମ୍ ମାଇନସ୍ ଏନ୍ର whole square is equal to କେତେ? 0। ତାହେଲେ ଏଇଟା ଏମ୍ ମାଇନସ୍ ଏନ୍ କେତେ ହେଇଯିବ? 0 ହେଇଯିବ। ତାହେଲେ ଏମ୍ is equal to କ'ଣ ହେଇଯିବ? M is equal to n ହେଇଯିବ, ଯାହାଦ୍ୱାରା ଏମ୍ ଯାହା ଏନ୍ ସେୟା। ତାହେଲେ ଏମ୍ଟା ଏନ୍ର କେତେ ପରସେଣ୍ଟେଜ୍ ହେବ? ଓବିୟସଲି 100 ପରସେଣ୍ଟେଜ୍ ହେବ। ଅପସନ୍ ନମ୍ବର ବି, 100 ପରସେଣ୍ଟେଜ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Two numbers x and y, ଦୁଇଟା ନମ୍ବର ଏକ୍ସ ଆଉ y, such that the sum of 18 percentage of x and 8 percentage of y is One third of the sum of 22 percentage of X and 36 percentage of Y. Find the ratio of X and Y. ତ ଦୁଇଟା ନମ୍ବର ଦେଇଦେଇଛି, ତ ଦୁଇଟା ନମ୍ବର ଏକ୍ସ ଆଉ ୱାଇ ଦେଇଦେଇଛି। ତ ସମ୍ ଅଫ୍ ମାନେ ଯୋଗଫଳ କାହାର? 18 ପରସେଣ୍ଟେଜ୍ ଅଫ୍ ଏକ୍ସର 18 ପରସେଣ୍ଟେଜ୍ ଆଉ ୱାଇର 8 ପରସେଣ୍ଟେଜ୍। ତ କ୍ୱେଶ୍ଚିନ୍ କ'ଣ ଦେଇଛି? 18 percentage of X plus 8 percentage of Y is କ'ଣ ହେବ? ୱାନ୍ ଥାର୍ଡ଼ ମାନେ 1/3 of the sum of 22 percentage of କାହାର? X plus 36 percentage of Y. ତ ଏଠି ଦେଖୁଥିବେ, ସବୁଠି ଲେଫ୍ଟ ସାଇଡ଼୍ରେ ବି ପରସେଣ୍ଟେଜ୍ ଦୁଇପଟେ, ରାଇଟ୍ ସାଇଡ଼୍ରେ ବି ପରସେଣ୍ଟେଜ୍ ଦୁଇପଟେ। ତ ପରସେଣ୍ଟେଜ୍ କ୍ୟାନସଲ୍ ଆଉଟ୍ ହେଇଯିବ, କାରଣ ଆମେ ଯଦି ଡିଭାଇଡ଼ 100 କରିବା ତ ଦୁଇପଟ ସାଇଡ଼୍ରୁ କ୍ୟାନସଲ୍ ଆଉଟ୍ ହେଇଯିବ, ତ କିଛି ଦରକାର ନାହିଁ। ତ ଏପଟେ ଥ୍ରୀଟା କ'ଣ ହେଇଛି? ଡିଭାଇଡ଼ ହେଇଛି, ତ ଏପଟେ ଆସିଲେ ମଲ୍ଟିପ୍ଲାଏ ହେବ। ତ 18 ତିରି କେତେ ହେଇଯିବ? 54 ଏକ୍ସ ପ୍ଲସ୍ 8 ତିରିକି 24 ୱାଇ is equal to, ଏଠି ତ ୱାନ୍ ଅଛି, ତ 22 X plus 36 Y। ତ 54 ଏକ୍ସରୁ 22 ଏକ୍ସ ଗଲେ କେତେ ହେବ? 32 ଏକ୍ସ is equal to 36 ୱାଇରୁ 24 Y ଗଲେ କେତେ ନା 12 ୱାଇ। ତ ଏକ୍ସ ଆଉ ୱାଇର ରେସିଓ କେତେ ହେଇଗଲା? ଏକ୍ସ ଆଉ ୱାଇର ରେସିଓ କେତେ ହେଇଯିବ? ଏକ୍ସ ଡିଭାଇଡ଼ ୱାଇ କେତେ ହେଇଯିବ? 12 ରେସିଓ 32। ତ 12 ରେସିଓ କେତେ? 4 କାଟିଲେ କେତେ ହେବ? 3 ରେସିଓ କେତେ? 8। ତ ଆନ୍ସର୍ ହେବ 3 ratio 8। Then next question. ତ what is the value of 25 percentage of 50 percentage of 30 percentage of 150? ତ ମୁଁ ଯେତେବେଳେ ଫାର୍ଷ୍ଟ ପଢ଼େଇଥିଲି, କହିଥିଲି 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/4। ନହେଲେ ଏମିତି ବି ଲେଖିପାରିବେ 25/100। ତ ସେମିତି କଲେ କାଲକୁଲେସନ୍ଟା ବହୁତ ମାନେ ଟାଇମ୍ ଲାଗିବ। ତ ଡାଇରେକ୍ଟ ଲେଖିପାରିବା 25 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 1/4 ଇଣ୍ଟୁ 50 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/2। କାରଣ 50 ପରସେଣ୍ଟେଜ୍କୁ ଯଦି ଆମେ କରୁଛେ ତ 50/100, ତ 1/2 ହେଇଯିବ। 30 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 30 ପରସେଣ୍ଟେଜ୍ କହିଲେ 30 ବାଇ କେତେ? 100। ତ ଜିରୋ ଜିରୋ କଟିଲେ 3/10 ଇଣ୍ଟୁ କେତେ? ଅଫ୍ ମାନେ ତ ଇଣ୍ଟୁ 150। ତ ଏଠି ଲେଖିପାରିବେ, ଦେଖନ୍ତୁ, ତ ଜିରୋ ଜିରୋ କ୍ୟାନସଲ୍ ଆଉଟ୍ ହେଲା। ତ ଏଇଟା କେତେ? 15 ତିରିକି 45 ଡିଭାଇଡ଼େଡ଼ ବାଇ 4 ଦୁଗୁଣେ କେତେ? 8। ତ 45 ବାଇ 8 କଲେ ଆନ୍ସର୍ କେତେ ହେବ? 8 ପଞ୍ଚା 40, ରହିଲା 5, ହେଲେ ପଏଣ୍ଟ ଦେଲେ 50, 8 ଷୋହକ 48, ତ 5.6 ଆସୁଛି। ତ ଏଇଟା ହେବ ସିଟା answer, 5.625। Then next question. କ'ଣ ଦେଇଛି ନା 25 percentage, if 25 percentage of 400 plus 35 percentage of 1260 plus 27 percentage of 1800 is equal to 1020 plus x, then the value of x. ତ 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/4। କେମିତି କରିବା କହିଥିଲି, କାରଣ 25 ପରସେଣ୍ଟେଜ୍ ଅଛି, ପରସେଣ୍ଟେଜ୍କୁ ଫ୍ରାକ୍ସନ୍ରେ କନଭର୍ଟ କଲେ ଡିଭାଇଡ଼ 100 କରିବ, ତ ଏଇଟା 1/4 ହେବ। କାଲକୁଲେସନ୍ ଶୀଘ୍ର ହେବ, ତ ସେଥିପାଇଁ ଫ୍ରାକ୍ସନ୍ ଭ୍ୟାଲୁ ନେଇକି କରିବେ। ପ୍ଲସ୍ 35 ପରସେଣ୍ଟେଜ୍, ତ 35 ପରସେଣ୍ଟେଜ୍ କହିଲେ କେତେ? 35/100। ତ 5ରେ କାଟିଲେ କେତେ ହେବ ଏଇଟା? 7। ତ ଏଟାକୁ 5ରେ କାଟିଲେ 20। ତ ଏଇଟା କେତେ ହେଇଯିବ? 7/20 ଇଣ୍ଟୁ ଅଫ୍ ମାନେ ଇଣ୍ଟୁ କେତେ ଅଛି? ଅଫ୍ ମାନେ 1260 ପ୍ଲସ୍ 27 ପରସେଣ୍ଟେଜ୍ର ତ କିଛି ବି ହେବନି, ସେଇ 27/100 ଇଣ୍ଟୁ କେତେ? 1800। ତ 400କୁ 4ରେ କାଟିଲେ କେତେ ହେବ? 100 plus 0 0 cancel out, 2କୁ 126 କି 2ରେ ହେଲେ କେତେ? 63। 63 କି 7ରେ ଗୁଣିଲେ କେତେ? 441। ପ୍ଲସ୍ ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା। 27କି 18ରେ ଗୁଣିଲେ କେତେ ହେବ? ତ ହେବ ନା 6 7 8, 486 ହେବ, 486 ହେବ। ତ ଏଇଟା ମିଶାଇ ଦେଲେ କେତେ ହେବ? 1027। ରାଇଟ୍ ସାଇଡ଼୍ରେ କେତେ ଅଛି? 1020। ତ 1020ରେ ଏକ୍ସ ମିଶିଲେ 1027 ହେବ। ତ 1020ରେ କେତେ ମିଶିଲେ 1027 ହେବ? 7। ତ ଆନ୍ସର୍ ହେବ କେତେ? 7। Next question, question number 13। କ'ଣ ଦେଇଛି ନା 78.5 percentage of 640 plus 36 percentage of 785 minus m is equal to 29 into 21, then find m। ତ ଏଠି ଦେଖନ୍ତୁ, ଏଠି 78.5 percentage of 640 ଲେଖିବା ଯାହା, ଆମେ ଆକୁ ଲେଖିପାରିବା 785 of 640 percentage, କାରଣ ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ଏଠି ଜିରୋ ଅଛି, ତ ପଏଣ୍ଟ ଆଉ ଏ ଜିରୋ କ୍ୟାନସଲ୍ ଆଉଟ୍ ହେଲା। ତ ପରସେଣ୍ଟେଜ୍ ଚାହେଁ ଆମେ ଏଠି ଲେଖେ କି ଏଠି ଲେଖେ, ସେ ଏକା କଥା। Plus 36 percentage of 785, ତ ଲେଖିପାରିବା ଏଇଟା 36 percentage of 785 minus m ତ ଅଛି। ତ ଏଠି 64 percentage of 785, 36 percentage of 785। ତ ଏଇଟା ଆଡ଼୍ କରିଦେଲେ 64 percentage plus 36 percentage 100 percentage ହେଇଯିବ। ତ କ'ଣ ହେଇଯିବ answer? 100 percentage of 785 minus m। ତ 100 ପରସେଣ୍ଟେଜ୍ ମାନେ ତ ଟୋଟାଲ୍ ସଂଖ୍ୟାଟା ନା, ତ 100 percentage of 785 କେତେ ହେବ? ସେଇ 785 ହେବ, minus m is equal to କ'ଣ ଦେଇଛି? 29କୁ 21ରେ ମଲ୍ଟିପ୍ଲାଏ ହେଇଛି। ତ 29କୁ 21ରେ ମଲ୍ଟିପ୍ଲାଏ କଲେ କେତେ ହେବ? 609 ହେବ ଆନ୍ସର୍, 609 ହେବ ମଲ୍ଟିପ୍ଲାଏ କଲେ। ତ ଏମ୍ର ଭ୍ୟାଲୁ କେତେ ହେବ ନା 785 ମାଇନସ୍ 609। ଆନ୍ସର୍ କେତେ ହେବ? 15ରୁ 9 ଗଲେ 6, ତ ୟୁନିଟ୍ ଡିଜିଟ୍ ଯାହା ବି ଆସିବ 6 ଆସିବ। ତ ଆନ୍ସର୍ ହେବ କେତେ ହେବ? 176। Next question. If 1.7 percentage of 800 into 2.5 percentage of A is equal to 382.5, then the value of A. ତ 1.7 percentage of A କୁ ମୁଁ ଲେଖିପାରିବି 1.7 percentage ଅଛି ମାନେ divide 100, of ମାନେ into 800, again into 2.5 percentage। ତ 2.5 percentage ମାନେ କେତେ? 100 divide ହେବ of A ମାନେ into A is equal to କେତେ ଦେଇଛି? 382.2.5। 0 0 ଦୁଇଟା କ୍ୟାନସଲ୍ ଆଉଟ୍ ହେଲା। ତ ଏଠି ଆମେ ପଏଣ୍ଟ ଯଦି ହଟେଇବା, ତ ଏଠି ଗୋଟେ ଜିରୋ ଆଡ଼୍ ହେବ। ତ ଏଇଟା କେତେ ହେଇଯିବ? 40। ଏଠି ବି ସେମିତି ଯଦି ଗୋଟେ ପଏଣ୍ଟଟା ଆମେ ହଟେଇବା, ଏ ପଏଣ୍ଟଟାକୁ ଯଦି ହଟେଇବା, ପଏଣ୍ଟ ଯଦି ଆମେ ଏଠି ହଟଉଛେ, ତାହେଲେ ଏଠି ବି ଗୋଟେ ଜିରୋ ଆଡ଼୍ ହେଇଯିବ। ତ ଏଇଟା ହେଲା କେତେ? 17 ଅଷ୍ଟା 136 divided by 400 into A is equal to କେତେ? 382.5। 0.5କୁ ଆମେ କନଭର୍ଟ କଲେ ବାଇ 10 ହେଇଯିବ। ତ 0 0 କ୍ୟାନସଲ୍ ଆଉଟ୍। ଏବେ କ'ଣ ହେବ ନା ଏଟାକୁ ଯଦି ଆମେ କାଟିବା କେଉଁଥିରେ, ମାନେ ଏଇଟା କେତେ, 8ରେ କାଟିଲେ 8 ପଞ୍ଚା 40, 8 କେ 8, 8 ସତା 56। ତ ଏଟାକୁ 17ରେ କାଟିଲେ 17 ଦୁଗୁଣେ 34, 34 17 ପଞ୍ଚା। ତ ଆନ୍ସର୍ କେତେ ହେବ? ଏର ଭ୍ୟାଲୁ 225 ଇଣ୍ଟୁ 5। ତ 225 କି 5ରେ ମଲ୍ଟିପ୍ଲାଏ କଲେ କେତେ ହେବ? 1125। ତ ଆନ୍ସର୍ କେତେ ହେବ? 1125। Next question.
Find the value of 16.4 percentage of 1095 minus 3.5 percentage of 324. ଏଇଟା ଟିକେ କାଲକୁଲେଟିଭ୍ କ୍ୱେଶ୍ଚିନ୍। ତ ଦେଖ, 16.4, 16.4%କୁ ଆମେ ଲେଖିପାରିବା 10 percentage plus 6 percentage plus 0.4 percentage ଲେଖିପାରିବା ନା ନାହିଁ? ତ 10 ପରସେଣ୍ଟେଜ୍ର ଭ୍ୟାଲୁ କେତେ? ତ ଆମକୁ ନମ୍ବରଟା ଦେଇଦେଇଛି 1095। ତ ଏଇଟା 100 ପରସେଣ୍ଟେଜ୍ର ଭ୍ୟାଲୁ ନା? ତ 10 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 109.5, 10 ପରସେଣ୍ଟେଜ୍ର ଭ୍ୟାଲୁ। 1 ପରସେଣ୍ଟେଜ୍ର ଭ୍ୟାଲୁ କେତେ? କେତେ ହେବ 1 ପରସେଣ୍ଟେଜ୍ର ଭ୍ୟାଲୁ? ତ 1 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେବ? 10.95। ତ ଏଠି ଆମକୁ 6 ଦେଇଛି, ତ 6ରେ ମଲ୍ଟିପ୍ଲାଏ କଲେ କେତେ ହେବ? 6 ପଞ୍ଚା 30, 0 ଥିଲା 3, 9 54, 3 57, 7 ହେଲା 5, 10 60, 5 65। ତ ଏଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା, ତ ପଏଣ୍ଟ ପରେ ଦୁଇଟା ସଂଖ୍ୟା, ତ ଏଇଟା ହେଇଯିବ 65.7। ତ 6 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 65.70 ବା 65.7, 65.7। ତ ସେମିତି 0.4 ପରସେଣ୍ଟେଜ୍ର 0.1ର ଭ୍ୟାଲୁ କେତେ ହେଇଯିବ ନା 1.095। ତ ଆମକୁ 0.4ର ବି ଦରକାର, ତ 4 ମଲ୍ଟିପ୍ଲାଏ ହେବ। ମଲ୍ଟିପ୍ଲାଏ କଲେ କେତେ? ଚାର ଏତିକି 4.380, ତ ବା 4.38 ବି ଆର ଭ୍ୟାଲୁ ହେଇପାରିବ। ତ 4.38, ତ ଏଟାକୁ ଆଡ଼୍ କରିଦେଲେ କେତେ ହେବ? 8 179.58। ଏଟାକୁ ମୁଁ ଇରେଜ୍ କରିଦେଉଛି। ତ ଏଇଟା କେତେ ହେଲା? 179.58 ଲେଖିଦେଉଛି, 179.58। ତ ଏଗେନ୍ ଏଇଟାକୁ କାଲକୁଲେଟ୍ କରିବା, 3.5 percentage of 324। ତ 324ର 1 ପରସେଣ୍ଟେଜ୍ କହିଲେ କେତେ? 3.24, 3.24 ନା 1 ପରସେଣ୍ଟେଜ୍ର ଭ୍ୟାଲୁ। ତ 3 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେବ? 9.72। ତ ସେମିତି 0.1 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 0.1 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 0.324। ତାହେଲେ 0.5 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେବ? 5 ମଲ୍ଟିପ୍ଲାଏ ହେବ, 1.620 ବା 1.62। ଆଡ଼୍ କରିଦେବା, କଲେ କେତେ ହେବ? 11.34। କେତେ ହେଇଗଲା? 11.34। ତ ଏଇଟା ମାଇନସ୍ କରିଦେବା, 11.34। ତ ଆନ୍ସର୍ କେତେ ହେବ? 168.24। ତ ଅପସନ୍ ନମ୍ବର ଡି ହେଲା answer. Next question, 16 number. What is the percentage increase in the number if it becomes 5 times the original number? ମନେକର ସପୋଜ୍ ନମ୍ବରଟା ହେଲା 100, ଯଦି ଆମେ ନମ୍ବରଟାକୁ 5 ଟାଇମ୍ସ କରିଦେଉଛେ, ମାନେ 500, ତାହେଲେ କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି? କେତେ ବଢ଼ିଛି? 400 ବଢ଼ିଛି ନା? ତ ଥିଲା କେତେ? 100। ପରସେଣ୍ଟେଜ୍ରେ କନଭର୍ଟ କଲେ 100 ପରସେଣ୍ଟେଜ୍ ମଲ୍ଟିପ୍ଲାଏ ହେବ। ତ 100 100 କ୍ୟାନସଲ୍ ହେବ। ତ ଆନ୍ସର୍ କେତେ ହେବ? 400 ହେବ answer. Next question. If two numbers are in the ratio 4 by 5 ratio 5 by 6, ତ କେତେ ଅଛି? 4 by 5, ଦୁଇଟା ନମ୍ବର ଏ ରେସିଓରେ ଅଛି। Then by what percentage if the first number more or less than the second number? ତ ଏଇଟା କଲେ କେତେ ହେବ? 6 ଚଉ 24 ରେସିଓ କେତେ ହେବ? 5 ପଞ୍ଚା 25। ତ କ'ଣ ଦେଇଛି? ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର ଠାରୁ କେତେ ଅଧିକ ବା କମ୍? ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର ଠାରୁ କ'ଣ ଅଛି? କମ୍ ଅଛି। ତ ଏ ଦୁଇଟା ତ କେବେ ବି ହେବନି, ମୋର୍ ତ କେବେ ବି ହେବନି। କେତେ କମ୍ ଅଛି? 25 ଅଛି, 24 ଅଛି, 1 କମ୍ ଅଛି। ତ ଥିଲା କେତେ? 25। ତ 1/5କୁ ଆମେ ପରସେଣ୍ଟେଜରେ କନଭର୍ଟ କଲେ, ସରି, 1/25କୁ, 1/25 into 100 percentage। ତ 100କୁ 25ରେ କାଟିଲେ କେତେ? 4 percentage less. ତ ଆନ୍ସର୍ ହେବ 4 percentage. Next question. The difference between 80 percentage and 65 percentage of the same number is 135. What is 50 percentage of the same number? ତ ଦେଲା କ'ଣ ନା ଗୋଟେ ନମ୍ବର, ସେମ୍ ନମ୍ବର, ମନେକର ନମ୍ବରଟା ହେଲା ଏକ୍ସ, ତାର 80 ପରସେଣ୍ଟେଜ୍ ଆଉ 65 ପରସେଣ୍ଟେଜ୍ର ଡିଫରେନ୍ସ। ତ ସେମ୍ ନମ୍ବରର ଡିଫରେନ୍ସ ମାନେ ଡାଇରେକ୍ଟ ଆମେ କରିପାରିବା 80 percentage minus 65 percentage। ଯେହେତୁ ସେମ୍ ନମ୍ବର ଅଛି, ସେମ୍ ନମ୍ବର, ମନେକର ନମ୍ବରଟା ହେଲା ଏକ୍ସ, କେତେ ଦେଇଦେଇଛି ଡିଫରେନ୍ସଟା? 135 ଗଲା। ତ ଏଠିରୁ 65 ଗଲେ କେତେ ରହିବ? 15 percentage of x is equal to 135। ତ 15 ପରସେଣ୍ଟେଜ୍ର ଲେଖିପାରିବା, 15 ପରସେଣ୍ଟେଜ୍କୁ 15 by 100 of x is equal to 135। ତ ଏଇଟା 15 ନୂଆ 135। ତାହେଲେ ଆମର ଏଠି ଏକ୍ସର ଭ୍ୟାଲୁ କେତେ ହେଇଗଲା? 900 ହେଇଗଲା। ତାହେଲେ କ'ଣ ପଚାରିଛି? What is 50 percentage of the same number? ଯଦି ଏକ୍ସଟା 100% ହେଇକି ଯଦି 900 ହେଉଛି, ତାହେଲେ ତା'ର 50 ପରସେଣ୍ଟେଜ୍ ମାନେ ଏକ୍ସର ଅଧା, 900ର ଅଧା କେତେ? 450। ତ ଆନ୍ସର୍ ହେବ 450। Next question. A number which when increased by 16 percentage becomes ଏତିକି। ସପୋଜ୍ ନମ୍ବରଟା ଅଛି x, ତ ଆମେ ତାକୁ 16 ପରସେଣ୍ଟେଜ୍ ବଢ଼େଇ ଦେଉଛେ। ମନେକର ଗୋଟେ ନମ୍ବରଟା ଏକ୍ସ ଥିଲା, ତାକୁ ଆମେ 16% ବଢ଼ଉଛେ। ତ ମନେକର ସେଇଟା ଥିଲା 100 ଥିଲା, 16 ପରସେଣ୍ଟେଜ୍ ବଢ଼ଉଛି ମାନେ କେତେ କରୁଛି? 116 କରୁଛି। ଏକ୍ସ କେତେ ହେଉଛି ଆନ୍ସର୍? 1914। ତାହେଲେ ନମ୍ବରଟା କେତେ? ମାନେ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ନହେଲେ ଆକୁ ଆମେ ଏମିତି ବି କରିପାରିବା, 16 ପରସେଣ୍ଟେଜକୁ ଆମେ କନଭର୍ଟ କରିପାରିବା କେଉଁଥିରେ? ଫ୍ରାକ୍ସନ୍ରେ। ତ 16 ପରସେଣ୍ଟେଜକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ? 16 ବାଇ 100। ତ 4 ଚଉ 16, 4 ବାଇ 25। ତ ତା'ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 4 by 25। 4 by 25 କ'ଣ? 4 by 25। ମନେକର ନମ୍ବରଟା ଥିଲା 25, 4 by 25 ନା, 16 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 4 by 25। ମନେକର ନମ୍ବରଟା ଥିଲା 25, ତ 4 ଇନକ୍ରିଜ୍ ହେଲା, ତାହେଲେ ହେଲା କେତେ? 29। ତ ଯେଉଁ 16 ପରସେଣ୍ଟେଜ୍ ଇନକ୍ରିଜ୍ ହେଲା, ତାହେଲେ ସେ ନମ୍ବରଟା 1914 ହେଲା। ତାହେଲେ ଏଇ 29 ପରସେଣ୍ଟେଜ୍ର, ଟ୍ୱେଣ୍ଟି, ସରି, ପରସେଣ୍ଟେଜ୍ ନୁହଁ, 29ର ଭ୍ୟାଲୁ କେତେ? 1914। କେତେ ଟାଇମ୍ସ ମଲ୍ଟିପ୍ଲାଏ ହେଇଛି? ଏଟା କେତେ ଟାଇମ୍ସ ନା 66 ଟାଇମ୍। ତ ତାହେଲେ ନମ୍ବର କେତେ? ଅରିଜିନାଲ୍ ନମ୍ବର ସପୋଜ୍ 25 ଥିଲା, ତ ଆର ବି 66 ଟାଇମ୍ସ। 25ରେ 66 ଟାଇମ୍ କଲେ କେତେ ହେବ? ତ 25 କି 66ରେ ମଲ୍ଟିପ୍ଲାଏ କଲେ କେତେ ହେବ? 1650। ଏଇଟା ଟୁ ନୁହଁ, ଏଇଟା ୱାନ୍ ହେବ। 1650। ଟାଇପିଂ କଲାବେଳେ ମିଷ୍ଟେକ୍ ଥିଲା ବୋଧେ। Next question, last question. Find the sum of money which when increased by 15 percentage becomes ଏତିକି। ମାନେ କେତେ ଟଙ୍କା ଆମେ ବର୍ତ୍ତମାନ ଇନଭେଷ୍ଟ କରିଥିବା, ଯେଉଁଟାକି 15 ପରସେଣ୍ଟେଜ୍ ବଢ଼ିକି 19,320 ହେବ। ତ 15 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ ଆମେ ନେଇକି କରିବା ତ ସୁବିଧା ହେବ। ଫ୍ରାକ୍ସନ୍ ଭ୍ୟାଲୁ କେତେ? 15 ବାଇ 100। ପାଞ୍ଚରେ କାଟିଲେ ତିନି, ପାଞ୍ଚରେ କାଟିଲେ 20, ତ କେତେ? 3 ବାଇ 20। ତାର ଫ୍ରାକ୍ସନ୍ ଭ୍ୟାଲୁ କେତେ? 3 ବାଇ 20। 3 ବାଇ 20। ତାହେଲେ ଥିଲା କେତେ? 20। ବଢ଼ିଲା କେତେ? ତିନି। ତ ହେଲା କେତେ ନା 23। ତ 23ର ଭ୍ୟାଲୁ ଆମକୁ, 23ଟା ବଢ଼ିକି ହେଇଛି ନା, ଦେଇଛି କେତେ? 19,320। ତ ଏଇଟା କେତେ ଟାଇମ୍ସ? ତ କେତେ ଟାଇମ୍ସ ଏଇଟା? 840 ଟାଇମ୍ସ। ତ 20କୁ ବି, 20 ଥିଲା ନା ଆମର ମେନ୍, 840ରେ ମଲ୍ଟିପ୍ଲାଏ କଲେ କେତେ ହେବ? 16,800। ତ 16,800, ଅପସନ୍ ନମ୍ବର ଏ। ଆଜି ପାଇଁ ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।